ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ହରିରାଜପୁର ଜମାଣ କେମିତି ଜମାଣ ହୁଏ ଆଉ କେତେ ସାରା ବାଣ ଫୁଟେ ଆଉ କେତେ ସାରା ଦୋଳ ସବୁ ଠାକୁର ଟିକେ ଆସନ୍ତି। ତ ଆଜିର ବ୍ଲଗ୍ଟି ଲାଷ୍ଟ ଯାଏ ଦେଖିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ଅଧିକ ଭଲ ଲାଗେ ଗୋଟେ ସେୟାର କରିବେ। ହଁ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣ କେବେ ଜମାଣ ବୁଲା ଯାଇଛନ୍ତି କି ନାହିଁ, ମୋତେ ଏଇଟା ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ହରିରାଜପୁର ଜମାଣ।
ଏ ପଡ଼ିଗଲା, ପଡ଼ିଗଲା ଆଜ୍ଞା, ମୋ ଚୁଟି ପଡ଼ିଗଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଜୋରସୋରରେ ପ୍ରସେସନ୍ ଚାଲିଛି ଆଉ କେତେ ବଢ଼ିଆରେ ଠାକୁର ସଜା ହେଇଛନ୍ତି। ଆଉ ଏଇଟା ହେଉଛି ହରିରାଜପୁର ଜଟଣୀ ପାଖରେ ଅବସ୍ଥିତ। ଆଉ ଏଇଟା ବହୁତ ଫେମସ୍ ମେଳଣ ଗୋଟେ। ଆଉ ଏଠି ପ୍ରତିବର୍ଷ ଷ୍ଟାର୍ଟ ହୁଏ ମେଳଣ ଏଇଠୁ, ତାପରେ ପ୍ରତ୍ୟେକ ଗାଁରେ ମେଳଣ ଷ୍ଟାର୍ଟ ହୁଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ସଜା ହେଇଛି। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୋଳ କେମିତି ସବୁ ସଜା ହେଇକି ଆସିଛି, ଠାକୁର କେମିତି ବିମାନରେ ଆସୁଛନ୍ତି, ବିମାନ କେମିତି ଝୁଲୁଛନ୍ତି। ତ ବହୁତ ସାରା ଅଛି, ଠାକୁରଙ୍କ ମେଳଣ ମଧ୍ୟ ହେବ, ବହୁତ ସାରା ଦୋଳ ଆସିବେ ଏଠି। ମିନିମମ୍ 100 ଉପରେ ଦୋଳ ଆସନ୍ତି। ତ ଏଇଟା ବହୁତ ଫେମସ୍ ଆମ ଓଡ଼ିଶାର ହରିରାଜପୁର ଦୋଳ ମେଳଣ। ତ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ମଜା ପାଆନ୍ତୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ କରାହେଇଛି ଡେକୋରେସନ୍। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, କୁଆଡ଼େ ବି ଯିବେନି, ଗୋଟେ ସ୍କିପ୍ ବି କରିବେନି।
ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼, ପୁରା ଜନସମାଗମ ପୁରା ଫୁଲ୍। ଆଉ ପଡ଼ିଆରେ ଜାଗା ହିଁ ନାହିଁ ଯେ ସୋରିଷ ପକାଇବା ମଧ୍ୟ ତଳେ ପଡ଼ିବ, ଲୋକଙ୍କ ମୁଣ୍ଡରେ ପଡ଼ିବ, ଏତେ ପୁରା ଭିଡ଼ ହେଇଛି। ଆଉ ଦେଖନ୍ତୁ କେତେ ସାରା ଭିଡ଼ ହେଇଛି। ଆଉ ଏଇଟା ହେଉଛି ମେଳଣ ପଡ଼ିଆ, ଯେଉଁଠି ସାଇଡ଼ରେ କେତେ ସାରା ଦୋଳ ସବୁ ଅଛି। ଆଉ ଦୋଳ ମେଳଣ ମଧ୍ୟ ହେବ। ସେପଟେ ବାଣ ମଧ୍ୟ ଫୁଟିଲାଣି ବହୁତ ଜୋରେ, ଏଠି ପ୍ରବଳ ବାଣ ଫୁଟେ। ତ ବହୁତ ବଢ଼ିଆ ଜାଗାଟେ ଆଉ ପ୍ରବଳ ଭିଡ଼ ହୁଏ ପ୍ରତିବର୍ଷ। ତ ଏ ବର୍ଷ ମଧ୍ୟ ହେଇଛି। ଆଉ ଦେଖନ୍ତୁ କେତେ ସାରା ଲାଇଟିଂ ଫାଇଟିଂ ଲାଗି କେତେ ସୁନ୍ଦର ଦେଖାଯାଉଛି ଜାଗାଟି। ଆଉ ଯେମିତି ମୁଁ ଆପଣଙ୍କୁ କହିଲି ଦୋଳ ମେଳଣ ହୁଏ, ତ ଦୋଳ ମେଳଣ ଏଠି ହେଉଛି। ଆଉ କେତେ ସୁନ୍ଦର ସବୁ ଦୋଳ ସବୁ ସଜାଇକି ଆସି ପହଞ୍ଚିଲାଣି ମେଳଣ ପଡ଼ିଆରେ। ତ ଏବେ ଦୋଳ ମେଳଣ ହେବ, ଆଉ ଦେଖିବେ। ତାପରେ ଦୋଳ କେମିତି ସବୁ ଆସେ ତାକୁ ମଧ୍ୟ ଦେଖେଇବି ଆପଣଙ୍କୁ। ତ ଏ ଭିଡ଼ିଓ ସବୁ କିଛି ଅଛି, ତ ଟୋଟାଲ୍ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଭଲସେ ଦେଖନ୍ତୁ। ମୁଁ ଯେମିତିକି ଆପଣମାନଙ୍କୁ ଆଗରୁ କହୁଥିଲି, ଦୋଳ ପୁରା ବଢ଼ିଆ ଭାବରେ ସଜାଇକି ଆସିବେ। ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ହେଇକି ପୁରା ଦୋଳ ପୁରା ବଢ଼ିଆ ଭାବେ ସୁନ୍ଦର ଭାବେ ସଜାଇକି ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛି। ରାତିରେ ପୁରା ଲାଇଟିଂ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ପଶ୍ଚିମ ଶମ୍ଭୁ ସୋମନାଥଙ୍କ ମନ୍ଦିର ଏଠି ଅଛି। ଆଉ ସେଇଠି ପଡ଼ିଆରେ ହିଁ ଦୋଳ ମେଳଣ ହୁଏ। ଏଇଟା ହରିରାଜପୁର, ବହୁତ ଫେମସ୍ ମେଳଣ ହୁଏ ଏଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୋଳ ଅଛି। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥିବ। ତ ପୁଣି ଥରେ ରିକ୍ୱେଷ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଦୋଳ ମେଳଣ ଆଉ ସାରା ମଜା ନେବା, ଆଉ ସାରା ସବୁ ଭିଡ଼ିଓ ଦେଖିବା କେମିତି କ'ଣ ସବୁ କେଉଁଠି କ'ଣ ହେଉଛି।
କରୁଛି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗୁଥିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଓ ଅଧିକ ଭଲ ଲାଗିଲେ ଗୋଟେ କମେଣ୍ଟ ମଧ୍ୟ ଦେବେ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ।